2020ରେ କେମିତି ରହିବ ଭାଗ୍ୟ ଓ ଭବିଷ୍ୟତ, ଆସନ୍ତୁ ଜାଣିବା ମେଷ ରାଶିର ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଏହି ରାଶିରେ ଜନ୍ମିତ ବ୍ୟକ୍ତିଙ୍କର 2020 ବର୍ଷ ଆରମ୍ଭରେ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହୋଇପାରେ। ତେବେ ଏଥିପାଇଁ ଚିନ୍ତା ପ୍ରକଟ କରିବାର କିଛି କାରଣ ନାହିଁ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଆପଣଙ୍କୁ ଯେକୌଣସି ରୋଗ ନିକଟରୁ ଦୂରେଇ ରଖିପାରିବ। ମାତ୍ର ବର୍ଷର ଦ୍ୱିତୀୟ ଭାଗରେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ସେହିପରି ଆପଣଙ୍କ ପ୍ରେମ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଆପଣଙ୍କୁ ସତର୍କ ରହିବାକୁ ହେବ। ଯଦି ଆପଣ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ବୁଝାମଣା ଦୃଢ଼ ରହିବ, ତାହେଲେ ଗ୍ରହଜନିତ ଯେକୌଣସି ସମସ୍ୟାକୁ ଆପଣ ସହଜରେ ମୁକାବିଲା କରିପାରିବେ। ଯେଉଁମାନେ ପ୍ରେମ ବିବାହ ପାଇଁ ଅପେକ୍ଷା କରୁଛନ୍ତି, ସେମାନଙ୍କୁ ବିବାହ କରିବା ପାଇଁ ବହୁତ ଚେଷ୍ଟା କରିବାକୁ ପଡ଼ିପାରେ। ତେବେ ଆପଣଙ୍କ ବୈବାହିକ ଜୀବନ ସରଳ ଓ ସୁଖମୟ ରହିବ। ଆପଣଙ୍କ ପିଲା ସବୁ କ୍ଷେତ୍ରରେ ସଫଳତା ହାସଲ କରିବେ, ଯାହା ଆପଣଙ୍କୁ ଖୁସି ଆଣିଦେବ। ମାତ୍ର ଆପଣଙ୍କ ପାରିବାରିକ ଜୀବନରେ ଉତ୍ଥାନ ପତନ ଲାଗି ରହିବ। ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇପାରେ। ଏହି ବର୍ଷରେ ଆପଣ ନିଜର ବାସଗୃହ ବଦଳାଇବାର ସମ୍ଭାବନା ରହିଛି। ବ୍ୟସ୍ତତା ଭିତରେ ଏହି ବର୍ଷ ଆପଣ ନିଜ ବନ୍ଧୁ ବାନ୍ଧବଙ୍କ ପାଖରୁ ମଧ୍ୟ ଦୂରେଇ ଯିବେ।